ଦିନ ବିତିଗଲାଣି, ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ନିଖୋଜ ନନ୍ଦକିଶୋର ବେହେରାଙ୍କର ଖୋଜ ଖବର ମିଳୁନି। ନା ପୋଲିସ ନା ବନ ବିଭାଗ, କାହାରି ପାଖରେ ନନ୍ଦ ମଉସାଙ୍କ ସମ୍ପର୍କରେ କୌଣସି ହିଁ ସୂଚନା ନାହିଁ। ଆଉ ଏହାରି ଭିତରେ ଅଭୟାରଣ୍ୟର ବେଙ୍ଗପାଣି ଘାଟିରୁ ମିଳିଛି ଜରିରେ ବନ୍ଧା ହୋଇଥିବା ଏକ ଧୋତି, ଯାହା ନନ୍ଦକିଶୋରଙ୍କର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଛନ୍ତି। ଆଉ ଏବେ ଏହି ଧୋତି ଚିହ୍ନଟ ହେବା ପରେ ଏବେ ସନ୍ଦେହ ଆହୁରି ଘନୀଭୂତ ହୋଇଛି ଯେ ଯଦି ଧୋତି ମିଳିଲା ତାହେଲେ ଜଙ୍ଗଲ ଭିତରେ ନନ୍ଦ ମଉସା କୁଆଡ଼େ ଗାୟବ ହୋଇଗଲେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ବାଙ୍କି ଡମପଡ଼ା ଅଭୟାରଣ୍ୟର ବେଙ୍ଗପାଣି ଘାଟି, ଯେଉଁଠି ନିଖୋଜ ହୋଇଯାଇଛନ୍ତି ଥୋରିଆ ପାଟଣା ସାହିର ନନ୍ଦକିଶୋର ବେହେରା। 14 ଦିନ ପରେ ବି ତାଙ୍କର ପତ୍ତା ମିଳୁନି। କିନ୍ତୁ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏମିତି ଏକ ସୁରାଗ, ଯାହା ନନ୍ଦ ମଉସାଙ୍କ ପତ୍ତା ଲଗାଇବାରେ ହୋଇପାରେ ସହାୟକ। ଦେଖନ୍ତୁ ବେଙ୍ଗପାଣି ଘାଟିର ଏ ଗଛ ଡାଳକୁ। ଏଠାରେ ଟଙ୍ଗା ହୋଇଛି ପଲିଥିନ୍, ଆଉ ପଲିଥିନ୍ ଭିତରେ ରହିଛି ଗୋଟିଏ ଧୋତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଧୋତି ହେଉଛି ନନ୍ଦକିଶୋର ବେହେରାଙ୍କର, ଯାହାଙ୍କୁ ଚିହ୍ନଟ କରିଛନ୍ତି ତାଙ୍କର ପରିବାର। ଦିନକ ତଳେ ନନ୍ଦକିଶୋରଙ୍କର ସନ୍ଧାନରେ ଜଙ୍ଗଲ ଭିତରେ ଖୋଜାଖୋଜି କରୁଥିବା ବେଳେ ଏ ଧୋତି ପାଇଛନ୍ତି ସମ୍ପର୍କୀୟ ନାତି। ପ୍ରଶ୍ନ ଉଠୁଛି, ଯଦି ଧୋତି ମିଳିଲା ତାହେଲେ ନନ୍ଦକିଶୋର ଗଲେ କୁଆଡ଼େ? ଧୋତି ରଖି ନନ୍ଦକିଶୋର ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କ ସହିତ କିଛି ଅଘଟଣ ଘଟିଛି କି? ଅଜଗର ସାପ କିମ୍ବା ଅନ୍ୟ କୌଣସି ହିଂସ୍ରଜନ୍ତୁଙ୍କ ହାବୁଡ଼ରେ ପଡ଼ିଛନ୍ତି କି ନନ୍ଦକିଶୋର? ନା ତାଙ୍କ ଗାୟବ ପଛରେ ରହିଛି ଅନ୍ୟ କୌଣସି କାରଣ?
କ'ଣ କହିବୁ, ବାକ୍ୟ କହିବାକୁ ମୋର ପାଟି ଫିଟୁନି। 14 ଦିନ ହେଲା ହେଇଛି ଗଲାଣି, ଏପର୍ଯ୍ୟନ୍ତ ଆମର ମୋର ଖାଇବା ନାହିଁ, ପିଇବା ନାହିଁ, ମୁଣ୍ଡରେ କଥା ପଶୁନି।
ଯେଉଁ ଜିନିଷଟା ତାଙ୍କର ଗାଡ଼ିଟା ପଇଲା, କିନ୍ତୁ ତାପରେ ତାଙ୍କ ଲୁଗାପଟା ଆଣିକି ବନ୍ଧ ଉପରେ କିଏ ଥୋଇଲେ, ତାଙ୍କ ଧୋତି କିଏ ଆଣିକି ତାଙ୍କ ବେଗରେ କିଏ ପୂରେଇଲେ, ଆପଣ ଇନକ୍ୱାରି କରନ୍ତୁ ଠିକରେ, ତଦନ୍ତଟା ଠିକରେ ନିଅନ୍ତୁ।
ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଇଏ ହେଉଛି ସେଇ ଜାରିଆ ଗେଟ୍, ଯେଉଁ ଗେଟ୍ ଦେଇ ଠିକ୍ 14 ଦିନ ତଳେ ନନ୍ଦ ମଉସା ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ବାସ୍ତବିକ ଭାବରେ ଯଦି ଆମେ କହିବା, ତାହେଲେ ଇଏ ଗେଟ୍ ଦେଇ ଠିକ୍ 6 କିଲୋମିଟର ଦୂରରେ ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି।
ସେପଟେ ନନ୍ଦକିଶୋରଙ୍କ ପରିବାର ପୋଲିସର ତଦନ୍ତ ତରିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ନିଖୋଜ ପରେ ତତ୍କ୍ଷଣାତ୍ ତଲାସି କରିଥିବା ବନ ଅଧିକାରୀଙ୍କ ଭୂମିକାକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ନନ୍ଦକିଶୋରଙ୍କର ପୁତୁରା ରାମଚନ୍ଦ୍ର ବେହେରା। ଏମିତିକି ନନ୍ଦକିଶୋରଙ୍କୁ ହତ୍ୟା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଗାଡ଼ି ପଡ଼ିଛି ଆଜ୍ଞା 10 ଫୁଟ ଦୂର ଖାଲରେ, ବେଗ୍ ଥୁଆ ହେଇଛି। ବେଗ୍ ଭିତରେ ମୋ ଦାଦା ଯେଉଁ ଧୋତି ପିନ୍ଧନ୍ତି ସେ ପଲିଥିନ୍ ଗୁରା ଗୁରି ସେ ବେଗ୍ ଭିତରେ ପଡ଼ିଛି। ବେଗ୍ କିଏ ଥୋଇଲା, ଧୋତି କିଏ ଥୋଇଲା? ଏ ଲୋକ ରାତିରେ ଘଟଣା ଜାଣିଛି, ସେ କାହିଁକି ରାତିରେ ଫରେଷ୍ଟରୁ ଖବର ଦେଲାନି? ତାହେଲେ ସକାଳୁ କାହିଁକି 9ଟା ବେଳକୁ ଖବର ଦେଉଛି?
ସେ ଭୂଇଁଆ କଥା ମିଛ। ସେ ଏଇଠୁ ପଇସା ନେଇକି ଯାଇଥିଲେ, ଗଣୁଥିଲେ ପଇସା। ମୁଁ ଦେଖିଛି, କେତେ ଟଙ୍କା କହିପାରିବିନି, 4000 କି 5000 ମୁଁ ଦେଖିଛି, ପକେଟରେ ପୁରେଇଲେ ତାଙ୍କର। ସେ ଗଲେ, ତାକୁ କିଏ ସେ ଫରେଷ୍ଟର ବାରଣ ତାଙ୍କୁ ମାରି ଦେଇକି କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆମର ସନ୍ଦେହ ହେଉଛି ସେଇଠି।
ଆମେ ଆସି ପହଞ୍ଚିଥିଲୁ ଏଇ ଯେଉଁ ଚନ୍ଦକା ଡମପଡ଼ା ଭଗିପୁର ସ୍ଥିତ ସେକ୍ସନ ଅଫିସ କାର୍ଯ୍ୟାଳୟରେ। ଏଠି ଅଧିକାରୀଙ୍କ ସହିତ ଆଲୋଚନା କଲୁ, କିନ୍ତୁ ସେମାନେ କୌଣସି ପରିସ୍ଥିତିରେ ମୁହଁ ଖୋଲିବା ପାଇଁ ନାରାଜ ଏବଂ ସେପଟେ ପୋଲିସ ମୁହଁ ଖୋଲିବା ପାଇଁ ନାରାଜ, ଅନ୍ୟପଟେ ଏଇ ଯେଉଁ ବନଖଣ୍ଡ ବିଭାଗର କର୍ମଚାରୀମାନେ ମଧ୍ୟ ମୁହଁ ଖୋଲିବା ପାଇଁ ନାରାଜ। ତେବେ ଏ ଘଟଣା କୁଆଡ଼େକୁ ଦିଶା ଦେଖାଉଛି?
ବଡ଼ ଅଜବ ସ୍ଥିତି। ଜଙ୍ଗଲରେ ଜଣେ ବୃଦ୍ଧ ନିଖୋଜ ହୋଇଯାଉଛନ୍ତି, ଆଉ ତାଙ୍କର ନିଖୋଜ ପଛରେ ଅଜଗର ଗିଳିଥିବା ଭଳି ଅବାସ୍ତବ ଚର୍ଚ୍ଚା ଲାଗି ରହିଛି। ପୋଲିସ ଗାଡ଼ି, ଚପଲ ଓ ପୋଷାକ ସିଜ୍ କରିବା ପରେ ବି ପତ୍ତା ଲଗେଇ ପାରୁନି। 2 ସପ୍ତାହ ବିତିଗଲାଣି, ଏ ବାବଦରେ ପୋଲିସ ମୁହଁ ବି ଖୋଲୁନି।
ସେ ଯେଉଁ ଗାଡ଼ି ଯେଉଁ ଜାଗାରେ ଫିଙ୍ଗା ହେଇଥିଲା, ଯେ ଲୁଗାପଟା ସେ ପଡ଼ିଥିଲା, ରାସ୍ତା ଉପରେ ଲୁଗାପଟା ପଡ଼ିଛି ଏବଂ ଗାଡ଼ିଟି ଯେଉଁଠି ଥୋଇଲା, ଯେମିତି ସତିକି ଗାଡ଼ିଟା କିଏ ନେଇ ଥୋଇ ଦେଇଛି। ଏ ଯେଉଁ ଆମର କାହାକୁ ଡାଉଟ୍ ହେଉଛି, ଯିଏ ପ୍ରଥମ ଫୋନ୍ କରି କହିଲେ, ଆମକୁ ସନ୍ଦେହ ତା ଉପରେ ସମ୍ପୂର୍ଣ୍ଣ ହେଉଛି।
ଜଙ୍ଗଲ ଭିତରେ ନନ୍ଦ ମଉସା କେମିତି ହୋଇଗଲେ ନିଖୋଜ? ଦୁର୍ଘଟଣା ନା ଜଙ୍ଗଲ ଜନ୍ତୁ ଖାଇଗଲେ ନା କୌଣସି ଅପରାଧ ଘଟଣା? ଅଗଷ୍ଟ 28ରେ ଡମପଡ଼ା ଅଭୟାରଣ୍ୟରେ ଏମିତି କ'ଣ ଘଟିଥିଲା ଯେ ଯାହାର ଟେର ପାଇପାରୁନି ପୋଲିସ, ଯାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନଚିହ୍ନ ଲଗେଇବା ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।